ଲୋକାର୍ପଣ ହେଲା ଖୋର୍ଦ୍ଧା କୁଦିଆରୀ ରେଳ ଓଭରବ୍ରିଜ୍। ଜଟଣୀ ପିପିଲି ମୁଖ୍ୟ ରାସ୍ତାର କୁଦିଆରୀ ଛକରେ ନୂତନ ନିର୍ମିତ 762 ମିଟର ଦୈର୍ଘ୍ୟ ବିଶିଷ୍ଟ ରେଳ ଓଭର ବ୍ରିଜ୍କୁ ଭର୍ଚୁଆଲରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 105 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏହି ଫ୍ଲାଏଓଭରକୁ ନିର୍ମାଣ କରାଯାଇଛି। ଏନେଇ ଖୁଦୁପୁର ପଡ଼ିଆରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଟଣୀ ବିଧାୟକ ସୁରେଶ ରାଉତରାୟ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେହିପରି ଖୋର୍ଦ୍ଧା ଜିଲ୍ଲା ଭୁଷୁଣ୍ଡାପୁରର ମା ଉଗ୍ରତାରାଙ୍କ ପୀଠର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ଆଭାସୀ ମାଧ୍ୟମରେ ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଉଗ୍ରତାରାଙ୍କ ପୀଠର ଉନ୍ନତିକରଣ ପାଇଁ ବ୍ୟୟ କରାଯିବ।
ଦେବୀ ମାଙ୍କ ପୀଠର ଆଜି ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଗୋଟିଏ ସୁନ୍ଦର ପ୍ରୋଜେକ୍ଟ ଆଗାମୀ ଦିନରେ ଯେଉଁଟା ହେବାକୁ ଯାଉଛି ତାର ଶିଳାନ୍ୟାସ କରିଛନ୍ତି। ଏବଂ ଆଶା କରିବି, ଯେମିତି ଆଜି ପୁରୀ ଜଗନ୍ନାଥ ମନ୍ଦିର, ଯେମିତି ଆଜି ମା ସମଲେଶ୍ୱରୀଙ୍କ ପୀଠ, ଯେମିତି ଆଜି ହରିଶଙ୍କର ଚମକୁଛି, ଖୁବ୍ କମ୍ ସମୟ ଭିତରେ ଉଗ୍ରତାରାଙ୍କ ପୀଠ ମଧ୍ୟ ସେମିତି ଚମକିବ।
ଜଟଣୀର ଆଜି ଗୋଟେ ଖୁସିର ମାହୋଲ, କାହିଁକିନା ଜଟଣୀର ଦୁଃଖ କହିଲେ ସେ ଅଣ୍ଡରପାସଟି ଥିଲା, ଯାହା ଆଜି ଦୂରୀଭୂତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ। ଯେଉଁ ଅସୁବିଧା ଭୋଗ କରୁଥିଲେ ଯେଉଁ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ଗୋଟେ ସଂଯୋଗୀକରଣ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଫ୍ଲାଏଓଭର ବ୍ରିଜଟି, ସମସ୍ତେ ଖୁସି।